ପ୍ରେସ୍ ମିଟ୍ ହେଉଛି ଆମର 71ତମ ସିନିୟର ନେସନାଲ କବାଡି ଚାମ୍ପିଅନସିପ୍। ବହୁତ ବର୍ଷ ପରେ, କେବେ ଓଡ଼ିଶାରେ ହେଇନାହିଁ, ଯିଏକି ପ୍ରଥମ ଥର ପାଇଁ ଓଡ଼ିଶାରେ ସିନିୟର ନେସନାଲ କବାଡି ଚାମ୍ପିଅନସିପ୍ ହେଉଛି। ତାହା 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ହେଉଛି। ତେଣୁ ତା ପୂର୍ବରୁ ଆମେ କେଉଁ ଟାଇପ୍ର ଆରେଞ୍ଜ କରୁଛୁ, ଯାହା ଯାହା କରିଛୁ, ସେ ତାର ପାଇଁ ଆମେ ପ୍ରେସ୍ ମିଟ୍ କରୁଛୁ। ଆରେଞ୍ଜମେଣ୍ଟ ଆମର 30ଟି ଷ୍ଟେଟ୍ ଆସୁଛନ୍ତି ଏବଂ ତିନୋଟି ଅଫିସିଆଲ ଟିମ୍ ଆସୁଛନ୍ତି, ଯିଏକି BSNL, Indian railway services. ଆ ଦେହରେ ସମସ୍ତ ଇଣ୍ଟରନ୍ୟାସନାଲ ପ୍ଲେୟାର ଏବଂ ଯେଉଁମାନେ ପ୍ରୋ କବାଡ଼ି ପ୍ଲେୟାର ଏବଂ ଦ୍ରୋଣାଚାର୍ଯ୍ୟ, ଅର୍ଜୁନ ଆୱାର୍ଡି, ସବୁ ପ୍ଲେୟାର ଏଠି ପାର୍ଟିସିପେଟ୍ କରୁଛନ୍ତି। ଆମେ ତାଙ୍କ ପାଇଁ ରହିବା ପାଇଁ କଟକରେ 10ଟି ହୋଟେଲର ଆରେଞ୍ଜ କରିଛୁ ଏବଂ ଯେଉଁମାନେ ଡେଲିଗେଟ୍ସ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ସେପାରେଟ୍ ଆରେଞ୍ଜ କରିଛୁ। ଏହା 20 ତାରିଖ ଦିନ 5ଟା ବେଳେ ଆମର ମାନ୍ୟବର କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଇନାଗୁରେସନ୍ କରିବେ ଏବଂ ତାପରେ କଣ୍ଟିନ୍ୟୁ ଆମର 23 ତାରିଖ ପର୍ଯ୍ୟନ୍ତ ହେବ। 23 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦେଇଛନ୍ତି ପ୍ରତିଶ୍ରୁତି, ସିଏ କ୍ଲୋଜିଂ ସେରିମନିରେ ଭାଗ ନେବେ। ମ୍ୟାଚ୍ ହେବ ଆମର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମ୍ୟାଚ୍ରେ ହେବ।
ନା, ମାନେ ଟିମ୍ ତ ସିନିୟର ନ୍ୟାସନାଲ୍ ସବୁ ଭଲ ଭଲ ପ୍ରୋ ପିଲା ଅଛନ୍ତି, ଭଲ ଭଲ ଟିମ୍ ରହୁଛି। ମାନେ ଗେମ୍ ସବୁ ଟିମ୍ ବିଷୟରେ ଫାଇଟ୍ ହେବ, ଭଲ ଫାଇଟ୍ ହେବ। ବାକି ଜିତିବା ହାରିବାଟା ସାର୍ ଗ୍ରାଉଣ୍ଡର କଥା। ସେଟା ସବୁ ନାମୀ ଦାମୀ ଖେଳାଳି, ମାନେ ଚଣ୍ଡିଗଡ଼ରେ ଅଛି ପବନ ସେରାବତ ଅଛି, ସର୍ଭିସେସରେ ଅଛନ୍ତି ଆମର ଅର୍ଜୁନ ଦେଶୱାଲ, ସବୁ ଷ୍ଟେଟ୍ରୁ ଭଲ ଭଲ, ହରିୟାଣାରୁ ଅଛନ୍ତି, ମାନେ ସବୁ ଟିମ୍ ଭଲ ଅଛି। ତାଠୁ ଓଡ଼ିଶାର ମୁଁ ଭାବୁଛି ଭଲ ରିଜଲ୍ଟ ହେବ, ଭଲ ଖେଳିକରି ରିଜଲ୍ଟ କରି ଭାବୁଛି।